ମୃଗ ମାରିବା ପାଇଁ ଯେତେବେଳେ ମୁଁ ବାହାର ହେଲି, ତୁମେ କହିଥିଲ କି ଗୋଟେ ମୃଗ ଶିଶୁ ଆଣିଦବ ବୋଲି।
ହଁ ସ୍ୱାମୀ।
ମୃଗ ଶିଶୁ ନ ଆଣି ମୁଁ ଗୋଟେ ବାଳକ ସନ୍ତାନ ଆଣିଛି।
ଆଲୋ ଏ ଦାସୀ, ଦେଖିଲ ଦାସୀ, ମୋ କୋଳରେ ସନ୍ତାନ ସନ୍ତତି କିଛି ନହେଲା ବୋଲି ରାଜା କାହା କୋଳରୁ ଗୋଟିଏ ସନ୍ତାନ ଚୋରି କରି ଆଣିଛନ୍ତି।
ମା ଗୋ, ଯେ ରତ ନି ହେଲା ତ ନି ହେଲା ଯେ, ତମେ ପରର ଛୁଆକେ ହେଲେ ଘରକେ ଆନତ ଗୋ।
ଏ ମା, ଆମେ ଯାଇଥିଲୁ ଜଙ୍ଗଲକୁ, ଶିକାର ପଛେ କେତେ ଗୁଡ଼ାଇଲୁ। ରାଜା ତ ଦିନେ ନିଜେ ଜନମନ କରିଛନ୍।
ଏ ମୂର୍ଖ! କୌଣସି ମନୁଷ୍ୟ ପିଲା ପୁଅ ଜନ୍ମ କରେ?
ମା ଗୋ, ଇଟା କେନ୍ତା ବତରା ଇଟାକେ ମନ୍ତ୍ରୀ ରଖିଛନ୍। ରା ପିଲା ହେଲେ ଜନମ କରିବ ଗୋ। କଥା ବେଲେ କଥା କହିସି ଯେ ବରମସିଆ ଅଲମ ସୁତନା।
ତୁମକୁ ଜନମ କରିଛେ ବୋଇତ ମୁଇଁ।
କଣ କହୁଛ?
ମୁଁ କେତେ ଜୀବଜନ୍ତୁ ପଛରେ ଗୁଡ଼ାଇଲି।
ଆଚ୍ଛା।
ତୁମେ ନିଜେ ତ ଜନମନ କରି ଆଣୁଛ।
ଆଚ୍ଛା।
ପୁଅ ହେଲା ଜନ, ତାକେ ତୁମେ ମନ କରି କରି ଆଣିଛ।
ଏ ମା, ବନେ କଥା କହୁଛ ରେ, ମତେ ଆଗ ମନ୍ତ୍ରୀ ବନେ ଲୋକ କଥା କହିଲ।
ଆଚ୍ଛା, ମୁଇଁ ଜନମ
ଦେଖ ମା ମାନେ, ପୁଅ ହେଲା ଜନ, ରାଜା ମନ କରି ପୁଅକୁ ଆଣିଛନ୍ତି।
ହଁ।
ସେ ଜନ୍ମ କରିଲେ।
ହଁ।
ଆଉ ମୁଇଁ କାଁ ଜନମ କରିଛେ ବୋଲଛେ?
ଲୋକ ମନ୍ତ୍ରୀ ଆରେ, ହେଥିର୍ ଲାଗି ମନ୍ତ୍ରୀ ବୋଲଛ, ହଁ।
ଏ ପୁଅକୁ ଅତି ଯତ୍ନରେ ପାଳନ କର।
ହେଲେ ମହାରାଜା, ମୁଁ ତ ହେଉଛି ଗୋଟିଏ ବାଞ୍ଝ ସ୍ତ୍ରୀ, ମୋ ସ୍ତନରେ ତ ଗୋରସ ହେବନି ମହାରାଜା, ପୁଅ କଣ ଖାଇ ବଞ୍ଚିବ?
ସବୁ ଅସୁବିଧା ରଜା ଘର ନହେଲେ।
ମୁଇଁ ପିଆବାଟା ପିଏଇ ନେଇଥିଲି ଯେ ମୋର୍ ଛୁଆ ପିଲା ବଡ଼ ବଡ଼ ହେନ, ହେବା ନି ହେବା ବୋଲଛେ।
ମନ୍ତ୍ରୀ ମହାରାଜ, ସତ କଥା, ରାଣୀ ତ ଜନ୍ମ କରିନି।
ହଁ।
ତାଙ୍କ ସ୍ତନରୁ ଗୋରସ କିପରି ହବ?
ହେବ ନାଇଁ ଆଜ୍ଞା।
ଗୋଟେ ଦୁଆଲିଆ ଗାଈ ଆଣିବ, ନହେଲେ ବୈଦ୍ୟ ଠାରୁ ଔଷଧ ଆଣିବ।
ହଁ ଆଜ୍ଞା।
ଗାଈ ଗୁରସ ନେଇ ପିଆବ ତ ଘର। ହଁ। ଏ ଚେଲା, ଆମେ ଆସିଛୁ କେନୁଲେ? ହିମାଳୟନୁ ଆସିଛୁ।
ଆଚ୍ଛା ଗୁରୁ।
ନେପାଳ, ଉତ୍ତର ପ୍ରଦେଶ ଘୁମି ଘୁମି ଆସିଛୁ।
ହଁ ଗୁରୁ ବୁଢ଼ା।
ଆମରଟା ତ ସବୁ ଉଷୋ କଷା କାମ ହେ।
ହଁ, ହଁ।
ହେଁ?
ହଁ ଗୁରୁ।
ଗାଁ ଗାଁ ବୁଲି ବୁଲି କରି ଉଷୋ ମାଗମା।
ହଁ।
ଗାଁ ଗାଁ ବୁଲି ବୁଲି ଉଷୋ ମାଗମା।
ଆଚ୍ଛା।
ଘର ଘର ଢୁକମା।
ହଁ, ହଁ।
ଘର ଘର ଢୁକମା।
ଆଚ୍ଛା।
ଯାହାର ଛୁଆ ପିଲା ଅଛି, ଚୁନା ବଛରା, ସବୁ ଉଷୋ କଷା।
ହଁ, ହଁ। ଆଚ୍ଛା।
ଦେମା।
ଦେମା ଗୁରୁ ବୁଢ଼ା।
କେତେ ପ୍ରକାର ଉଷୋ ଅଛି?
କେତେ ପ୍ରକାର ଅଛି ଗୁରୁ?
ଅନେକ ପ୍ରକାର ଉଷୋ ଅଛି, ସେହି ପୁଟା ଅଛି।
ହଁ।
ହେଁ?
ହଁ।
କସ୍ତୁରୀ ଅଛି।
ହଁ ଗୁରୁ।
ଅନେକ ପ୍ରକାର ଉଷୋ ଅଛି।
ଆଚ୍ଛା, ଆଚ୍ଛା।
ରତରେ।
ହଁ।
ଉଷୋ କଷା ବିକ୍ରି ନି ହେଲେ କାଣା ଖାମା ରେ?
କାଣା ଖାମା ଗୁରୁ?
ଘର ଘର ମାଗତା କେ ବେଲେ ବନେ ହେତା।
ବନେ ହେତା।
ଚଉଲ ଚୁଲା କରି ଜାଣା ହେଲା ଯଦି ମିଲି ଯାତା ବେଲେ।
ହଁ, ହଁ।
ହେଁ?
ବାସି ତିଲ୍ ଚୁରା କରି ବଲ।
ବାସି ତେଲ ନାଇଁ ବଲବୁ, ସୁଖା ବଲବୁ।
ହଁ, ହଁ।
ନାହେଲେ ଛତୁଆ ଗୁଣ୍ଡ ବଲବୁ।
ଆଚ୍ଛା, ଆଚ୍ଛା, ଆଚ୍ଛା।
ହଁ, ହଁ, ପିଲାତି ମାନଙ୍କୁ ଛତୁଆ ଗୁଣ୍ଡ ଦଉଛ।
ହଁ, ଇନ ବହୁତ ଚୁରା ବେପାରୀ ଅଛନ୍, ଚୁରା ବି ହେଲା ଚଲବା।
ଏ ବାବୁ, ଏ ତୁମର ଗାଁ ଗାଈ ଗୁଆ ମିଲବା କା ବୋଲ ଧୁଆକେ?
ଓ। ଧୁଆକେ? ଗାଈ ତ ମୁଁ ତ ଜାଣିନି, ମୁଁ ତ ଏଇ ଗ୍ରାମରେ ରହେନି, କଣ ଜାଣିବି?
ଏ ବାବୁ।
ଓ।
ତୁଇ ଗାଁ ରହୁ?
ହଁ।
ଏ ଗାଈ ଗୁଆ ମିଲବା କା ତୁମର ଗାଁ ନ?
ଗାଈ ତ ନି ମିଲେ।
ମୋର ସମସ୍ତ।
ହାଁ?
ଗାଈ ନି ମିଲେ।
ଧୁଆ ଗାଈ ଗୋଟେ ଥିଲା କବାର ହେନ୍ତା।
କବାର ଥିଲା ବୋଲଛ?
ହଁ, ହେ।
ନାଇଁ ନ।
ଦବାଇ ଲେ ଲୋ, ले लो, दवाई ले लो। ହେନ୍ତା ହେନ୍ତା ଘିନବେ ରେ ଆଜକାଲ। ବାଟମୁ ବାଟମୁ ଗଲେ ଯାକେ।
ଆଚ୍ଛା, ଆଚ୍ଛା।
ଦେଖ ତ, ଏକ ଗୁଲି ମେଁ ଦୋ ଚିଡ଼ିଆ। ହଁ, ହଁ। ଏକ ତ ଦୁଇ ପଇସା ଆନି ବି ପକାମା, ଉଷୋ ବିକ୍ରି ହେଲା।
ଆଚ୍ଛା।
ନେଲେ ଚଉଲ ଶାଗ କରି ମାଗି ଆନଲେ ବଣ୍ଟି ପାସି ଦେଇକରି ରନ୍ଧା ବସାମା।
ଠିକ ଅଛି ଗୁରୁ।
ହେଁ?
ହଁ, ହଁ।
ଠୁକ୍ ଗାନାଟେ ଠୁକ୍।
ଆଚ୍ଛା, ଗାନା ଠୁକମା।
ହଁ, ଗାନାଟେ ଠୁକ୍।
ଠିକ ଅଛି ଗୁରୁ।
ହଁ, ହଁ।
ଭିକ୍ଷା ଦିଅ ଗୋ ମାତ ଅଧମ ସୁତେ। ଭିକ୍ଷା ଦିଅ ଗୋ ମାତ ଅଧମ ସୁତେ।
ଏ ମା, କାହାର ଘରେ ପିଲା ଛୁଆ ଅଛନ୍, ଚୁନା ବଛରା ହଉଛେ, ଦହି ପୁଟା ଅଛେ, ବଛରା ଅଛେ, ଅନେକ ପ୍ରକାର କସ୍ତୁରୀ ଅଛେ, ଥଣ୍ଡା ଜର ହଉଛେ, ପିଲାତି ଜର ହଉଛେ ବୋଲେ, ନେବ ମା, ଚଉଲ ଦିଆ ପହଲା ଦେବ। ହଁ। ବଡ଼ା ଦୂର ଆସିଛୁ।
ମାତା ପିଅର ଭିକ୍ଷା ମାଗି।
ଅଛି ବାଲା ବହୁତ ଦୂର ଲୋକ ନାନ ବାବା। ପତାଲି ଅଛି ବେଲେ ଜଲେବି କରବା।
ଭିକ୍ଷା ଦିଅ ଝଟପି ଯିବି ବହନ ଗୋ ମୁଁ ଦୁଃଖୀ ହୀନ। ଭିକ୍ଷା ମାଗିଣ ଯିବି ପୁରୀ ଧାମକୁ।
ଦୁଃଖ ଜଣାଇବି
ଏ ଚେଲା, ଏ ଚେଲା।
ଗୁରୁ।
ଇଆଡ଼େ ନିଆ ଲୋକ ଗାଧେଇ ଯାଇଛ।
ଦୁଃଖ ଜଣାଇବି
ମୁଁ ଜଗନ୍ନାଥ ଗୋ।
ସୁଭଦ୍ରା ଯୋଜନା ବି ନି ପାଇବାର ତ ମା।
ଭିକ୍ଷା ମାଗିଣ ଯିବି ପୁରୀ ଧାମକୁ।
ଦୁଃଖ ଜଣାଇବି ମୁଁ ଜଗନ୍ନାଥଙ୍କୁ ଗୋ।
ଚାହିଁ କରିବେ।
ଭିକ୍ଷା ଜଣାଇବି ମୁଁ।
ଖାଲି ଅଲୁଆ ଚାଉଳ ନା ତୋରଟା କେନ୍ତା ଯେ?
କରିବେ ଦରିଦ୍ର ଦୁଃଖ କଷ୍ଟ ସେ ଛଡ଼ାଇବେ ଗୋ।
ଚିଲ୍ଲାର ନି କର ରେ।
କରିବେ।
ଚିଲ୍ଲାର ନି କର, ବୁଲା ଛାଡ଼। କେନ୍ତା ହେଲା ନ? ଲୋକ ଦଉଥିବେ ତାଲି, ତମର ଘରକେ ଗଲେ ଦେବ ଭେ।
ଦେଖ ତ।
କେନ୍ ମରାଲୋ ଉଷାଳଲୋ ଉଷାଳଲୋ।
ଔଷଧ ଦିଅ ଔଷଧ।
ଉଷାଳଲୋ ଠେକୁନ ମରାଲୋ ଏ ଜଗ ମର ଯା। ଏ ଚେଲା।
ହଁ ଗୁରୁ।
ଗ୍ରାହକ ଗୁଟେ ହେଲା ନ ଆଜ।
ହେଲା ବାପା।
କାଁ ବୋଲଛ ବୁଆ?
କାଁ କାଁ ଔଷଧ ମାନେ ଜାଣିଛ?
ବହୁତ ପ୍ରକାର ଔଷଧ ଅଛେ ବେଟା। ହେବାରଟା ଅଛେ, ନି ହେବାରଟା ଅଛେ, ନିଥିରବାରଟା ଅଛେ, ବନ୍ଦ ହେବାରଟା ଅଛେ।
କାଣା ନିଥିରବାରଟା?
କେନ୍ଟା? ଗୁରସ ଯେନ ନି ହଉଥିବା ଦେଇନେମୁ।
ହଁ।
ଦେବାରଟା ବେଲେ, ହେବାରଟା ବେଲେ।
ବେଲେ ସେ।
ହଁ।
ହଁ, ଏତ୍କି ଗୁରସ ହେବା ଯେ।
ମୁଇଁ ଆଜ 8 ଦିନ ହେଲା ବୁଲୁଛେ ଗାଏ ଗୁଟେ ଲାଗି।
ହଁ।
ଆଚ୍ଛା।
ଆମ ରାଜା ଘରେ ପୁଅ ଝି ନି ଥାଇ।
ହଁ।
ଯେ ଜଙ୍ଗଲ କେ ଯାଇଥିଲେ।
ହଁ।
ଯେ ପୁଅଟେ ପାଇଛନ୍।
ହଁ।
ପୁଅଟେ ପାଇଛନ୍।
ହଁ।
ଯେ ଆମର ରାଣୀ ମା କେ କେନ ଗୁରସ ହେବା, ଜନମ କରିଥିଲେ ସିନା ଗୁରସ ହେତା।
ହଁ ହଁ।
ହେବା।
ହଁ, ସେ ଶୁଣ ନ।
ହଁ।
ଯେ ଗାଏ ଗୁରସ ତବେଲେ ପିଆଇ ଦେଖିଲୁ।
ହଁ।
ଚୁନା ହେଲା ଯେତେ ତେତେ।
ହଁ, ବହୁତ କଡ଼ା କଡ଼ା ଗୁରସ ହେ ସେଟା। ଦଗଦ ବି ହେବା।
ଅମୁଲ ଗୁରସ ପିଆଲୁ।
ହଁ।
ବାହାରକେ ବନ୍ଦ।
ହଁ, ହେଟା ତ କଡ଼ାକୁଡ଼ି ଗୁରସ।
ଯେ ହେ ପିଲାକି କେନ୍ ବୈଦ ନ, କେନ୍ ଡାକ୍ତର ମନ କନ।
ଉସେ ଡାକ୍ତର ନ ନାଇଁ ମିଲେ।
ନାଇଁ ମିଲେ, ନାଇଁ ମିଲେ।
ଇଟା ଇନର ବୈଦ ସେ ନେପାଳ, ଭୁଟାନ, କଲକତ୍ତା, ମାଡ୍ରାସ, ବମ୍ବେ।
ଭୁଟାନ ଗଲେ ଅଛେ।
ଭୁଟାନ, ଭୁଟାନ, ଭୁଟାନ। ଭୁଟାନ ନେ, ଭୁଟାନ।
ଭୁଟାନ ଦେଶ ବୋଲଛେ।
ଆମେ ଗୁଜରାଟ ମେ ଗୁଟେ ପୋଡ଼ କେ ଦେଇନେଲୁ ଉଷୋ।
ହଁ, ହଁ।
ଦେଇନେଲୁ ଉଷୋ ଯେ ତାର ଘରୁ ବାହାରି ନି ପାରି, ଗୁରସ ଯେ, ଗୁରସ ଯେ, ଗୁରସ ଯେ, ଓମଫେଡ ଗାଡ଼ି ଲାଗିଗଲା।
ଭାଇ, ମତେ ଗୁରସ ହେବାର ଅଛି।
ହେବାରଟା ତ।
ହଁ।
ବୋଇଲେ ହେଦିନ ଗୁଟେ ଅଛେ। କାଣା? ଯିବାର ଲାଗବା ଆମକୁ।
ନାଇଁ, ନାଇଁ, ନାଇଁ। ବୋଇଲେ
ଯେ ତମେ କହବାର ପଡବା ତ।
ହଁ, ପଇସା ଯେତେ ଲାଗବା।
ପଇସା କଥା ଛାଡ଼। ଆମେ ଯେନ୍ ହିସାବେ ନିୟମ କାନୁନ ଆମର ଔଷଧ ଦିନ ପଥି ଦରକାର।
ହଁ, ରହିବେ ଯେ।
ବେଲେ ଆମେ ଦେମୁ।
ହଁ। ଆଚ୍ଛା।
ବଡ଼ କ୍ଷୀର କାଞ୍ଚନ ଦେମୁ।
ହଁ, କ୍ଷୀର କାଞ୍ଚନ।
ବଡ଼ ବଡ଼ଟା ଦେମୁ। ଯେ ଶନିବାର ଦିନରେ କୁକୁରା ଡେକୁ, ରବିବାର ଦିନ ସକାଳ ହଉଥିବା।
ହଁ।
ଗାଧି ବୁଡ଼ି କରି ଆଇବେ।
ହଁ।
ଆଉ ହେ ପ୍ରଭୁ ସତ୍ୟନାରାୟଣ ପ୍ରଭୁ, ହେ ପୀର ଫକୀର ବାବା, ଯଦି ମୋର କୁଲେ ମୋର ସ୍ତନରେ ଦୁଧ ହେବ, ମୋର ସ୍ତନରେ ଗୁରସ ହେବ ବେଲେ ମୁଇଁ ତୁମର ସୁଲହ ପୂଜା କରମି।
ହଁ।
ମୋର ଛୁଆ ଯଦି ଖାଇକରି ଯିବା ବେଲେ କହି ନେବେ, ଅଲୁଆ ଚଉଲ ଦିରା ଦେଇ ନେବେ, ପାଏନ୍ ଥିନ୍ ବାଟି ନେବେ, ପୂର୍ବ ମୁଖ କରିବେ ଆଉ ସେ ଉଷକେ ଖାଇ ନେବେ। ଦେଖବ ଗୁରସ ଛୁଆ ପିଇ ପିଇ କରି ବି 2-3 ଲିଟର ଅଧିକା ହେଇଯିବ।
ତମେ ଉଠା କେବେ ନାଇଁ ପାର।
ହଁ।
ନି ନେଲେ ହେଲା ଫିରତା ଖାମୁ ଆମେ।
ହଁ, ଦେଇ ନେ, ଦେଇ ନେ, ଦେଇ ନେ, ଦେଇ।
କିନ୍ତୁ ଦାଣ୍ଡରେ ଖାଇବୁନି।
ଏଇଟା।
ଓ ମନ୍ତ୍ରୀ ଆଜ୍ଞା।
ବଡ଼ କ୍ଷୀର କାଞ୍ଚନ।
ଆପଣ ସେ ବର୍ଷ ବାଟା ବୁଟା ନାଇଁ ଖାଇବ।
ହଁ, କେହି ଖାଇମି ଆଉ ଗୋଟେ ହେଇଯାଏ।
ଖାଇଦେଲେ ଅସୁବିଧା ହେଇଯିବା, କଡ଼ାକଡ଼ି ଉଠ।
ଆଉ ଗୋଟେ କଥା କହି ପୁରା।
ହଁ।
ମୋର ଗୋଟେ ବେମାର ଅଛି।
କାଁ ବେମାର?
ମୁଇଁ କେନ୍ତା ଯେ ଶୁଇ କରି ଉଠଲା ଆଉ ଝୁମରା ନି ଲାଗେ।
ଶୁଇ କରି ଉଠିଲା ଝୁମରା ନି ଲାଗେ। ବନେ ବନେ ବେମାର ଅଛି।
ଆଉ ମୁଇଁ ଖାଇ କରି ଉଠିଲେ ଭୋଗ ନି ଲାଗବା।
ଭୋଗ ନି ଲାଗୁଛି। ହଁ, ହେତେରେ ଔଷଧ ଅଛି।
ସବୁ ବ୍ଲଡ ପାନ୍ ହେଇଯାଉଛି।
ହଁ।
ତମର ପରିସ୍ରା ବି ପେନ୍ ହେଇଯାଉଥିବ।
ପାନ୍ ହେଇଯାଉଛି ସବୁ ବ୍ଲଡ।
ବ୍ଲଡ ପାନ୍ ହେଇଯାଉଛି।
ହଁ।
ହାତେ ତାର ଔଷଧ ଅଛି।
କେନ୍ତା କଲେ?
ତମେ ଯେତେବେଲେ ଏକା କରବ, ଗୋଡ଼କେ ଟିକେ ଟେକି ନେବ।
ହେନ ବେମାରଟା ଅଛି।
ହଁ, ବେମାରଟା ହେନ।
ଆଉ ଶୁଇ କରି ଉଠିଲା ଝୁମରା ନି ଯେ।
ହଟା ବୋଲଛ, ହେ ଖଟା ଠାଡ଼ ଠାଡ଼ ରହିବ, ଖଟ ଖଟ ନି ଦଶାବ, ଖଟ ନି ଦଶାବ।
ଆଉ ଭୁକା ଗଲେ ଆଜ୍ଞା, ଖାଇ କରି ଉଠଲା ଭୋକ ନି ଦେଖାବା।
ଭୋଗ ନି ଦେଖାବା, ଖୁରିକିନା ସବୁ ଫିକି ନେବ, କ୍ଲିୟର ହେଇଯିବା। ଶ୍ୱଶୁର ଖାଉଛେ ଆଉ ଭୋଗ ନି ଲାଗବା।
ଭୋଗ ନି ଲାଗବା। ଶୋଇ କରି ଉଠିଲା ଝୁମରା ନି।
ଉଠଲା ଭୋକ ଦିନ ଗୋଟେ ନି ଲାଗେ। ଶୁଇ କରି ଉଠଲା ବେଲେ ଚାଷୀ ତ ଝୁମରା ନି ଲାଗେ।
ଆଉ କାଁ କରମୁ?
ଏରିଆ ସାରିଦେଲି ଆଜ୍ଞା। ଏ ଗୋଟେ ବୈଦ ପାଖକୁ ଆଣିছে ଆଜ୍ଞା।
ଔଷଧ?
ହଁ।
ଆଚ୍ଛା।
ପଲ୍ଲୀମୁଡ଼ା ଗଲି। ପଲ୍ଲୀମୁଡ଼ା। ପଲ୍ଲୀମୁଡ଼ାର ବୈଦ ଗୋଟେ ବୁଲୁଥିଲା ଆଜ୍ଞା।
ଆଚ୍ଛା।
ଯେ ଗାଁ ଲୋକେ କହିଲେ, ଏ ବୈଦ ଗୋଟେ ହେଇଛି ହୋ, ସବୁ ଔଷଧ କଷା ଦଉଛି ବୋଲେ। ଗଲି ଯେ ଦେଇଛନ୍ ଆଜ୍ଞା। ଏତାର ନାଁ ହଉଛି ଆଜ୍ଞା ବଡ଼ କ୍ଷୀର କାଞ୍ଚନ।
ଆଉ କଣ ଦରକାର କରିବ?
ଏତାର ଅନୁପାନ ଆଜ୍ଞା, ଆମ ରାଣୀ ମା ସକାଳୁ ଗାଧି ଆସିବେ, ପୂର୍ବ ମୁଖାଇକି ତାକୁ ବାଟିକରି ପିଇବେ। ଏତାର ଅନୁପାନ ହଉଛି ଆଜ୍ଞା କ୍ଷୀର ନୀର ଟିକେ ଲାଗିବ।
ଗୋରସ ଲାଗିବ, ପାଣି ଲାଗିବ।
ହଁ ଆଜ୍ଞା, ଗୋରସ ହେଲେ ନାରାୟଣଙ୍କର ଫୁଲ ପୂଜା ମାନିବାକୁ ହେବ।
ତ୍ରିବାର ସତ୍ୟ କରି କହୁଛି, କ୍ଷୀର ଖାଇ ଯଦି କୁମର ବଞ୍ଚି ଯାଉଛି, ସତ୍ୟପୀର ଠାକୁରଙ୍କର ପୂଜା ଦିଅ।
ଫୁଲ ବୋଇଲେ ଯେ ମୁଁ 32 ତ କହିଦେଲି। ରାଜା ଘରେ କାଁ ହବ, 32 ପୂଜା ହେବା ବୋଲଛି।
ଆସିଲା ମଥୁରା ମଙ୍ଗଳରୁ ଆଜ୍ଞା ପ୍ରଭାତ ମଣ୍ଡଳ।
ହଁ।
ଏଥୁ ଅନନ୍ତରେ ରଜନୀ ଶେଷରେ,
ରଜନୀ ଶେଷରେ, ରଜନୀ ଶେଷରେ,
ଧୀରେ ଭାସି,
ଧୀରେ ଭାସି,
ଧୀରେ ଭାସି, କୁଆଡ଼େ କମୁ ଶବଦ ଶୁଭିଲା,
ଶବଦ ଶୁଭିଲା, ଶବଦ ଶୁଭିଲା।
ଜାଗିଲେ ମଥୁରାବାସୀ,
ଜାଗିଲେ ମଥୁରାବାସୀ, ଜାଗିଲେ ମଥୁରାବାସୀ।
ଆଜ୍ଞା, ରାଣୀ ପ୍ରଭାତରୁ ସେଇ ଉଠି ଯାଇ ପୋଖରୀ କୂଳରୁ ସ୍ନାନ ସାରି ଫେରିଲା। କ୍ଷୀର ନୀର ମିଶ୍ରିତ କରି ଆଜ୍ଞା କ୍ଷୀର କାଞ୍ଚନକୁ ଭକ୍ଷଣ କରିବା ଦ୍ୱାରା ଏବେ ରାଣୀଙ୍କର ସ୍ତନରୁ ଗୋରସ ହେଲା। ସେଇ ସମୟରେ ଆଜ୍ଞା ଭଗବାନଙ୍କର କୃପା। ହେ ପ୍ରଭୁ ଦୟା ସାଗର, ଥରେ ହେଲେ ଦୟା କର,
ଥରେ ହେଲେ ଦୟା କର। ହେ ପ୍ରଭୁ ଦୟା ସାଗର, ଥରେ ହେଲେ ଦୟା କର, ଥରେ ହେଲେ ଦୟା କର।
ଦୟା ନାଇଁ କଲେ ମୁଇଁ ଭାସିବି ଭବ ଜଲେ,
ଦୟା ନାଇଁ କଲେ ମୁଇଁ ଭାସି ଭବ ଜଲେ,
ଦୟା ନାଇଁ କଲେ ମୁଇଁ ଭାସିବି ଭବ ଜଲେ,
ଦୟା ନାଇଁ କଲେ ମୁଇଁ ଭାସି ଭବ ଜଲେ।
ଦୟା କର
ହେଲେ ଦୟା କର।
6 ଦିନକୁ ପହଞ୍ଚି।
ଆଚ୍ଛା।
ବେଦ ବ୍ରହ୍ମା ଆୟୁଷ କର୍ମ ଲେଖିଲେ।
ହଁ।
ବିଂଶା 100 ବର୍ଷ।
ଆଚ୍ଛା।
ଭଗବାନଙ୍କର ଦତ୍ତ ସନ୍ତାନ ଆଜ୍ଞା।
ହଁ।
ଏବେ ଦିନ ଦିନ ବଢିବାରେ ଲାଗିଲା।
ହେ।
ହେ ପ୍ରଭୁ ଦୟା ସାଗର,
ଦୟା କର, ହେଲେ ଦୟା କର। ହେ ପ୍ରଭୁ ଦୟା ସାଗର, ହେଲେ ଦୟା କର, ହେଲେ ଦୟା କର।
ଏକୋଇଶିଆ ଦିନ ଆସି ହୋଇଲା ପ୍ରବେଶ।
ହେ ପ୍ରଭୁ ଦୟା ସାଗର,
ମହାକୁଳ ପୁରୋହିତଙ୍କୁ ସେ ଡକାଇ ଆଣିଲେ।
ହେ ପ୍ରଭୁ ଦୟା ସାଗର,
ବୀର ବିଦ୍ୟାଧର ବୋଲି ପୁଅ
ହେ ପ୍ରଭୁ ଦୟା ସାଗର, ହେଲେ ଦୟା କର, ହେଲେ ଦୟା କର।
ବୀର ବିଦ୍ୟାଧର ଆଜ୍ଞା ଦିନ ଦିନ ବଢିଲା।
ବଢିଲା।
କବି ଲେଖିଲେ।
କଣ?
କବି କଣ? ଏମନ୍ତ କେତେ ଦିନ ଗଲା, ପୁଅକୁ 5 ବର୍ଷ ହେଲା।
ପୁଅକୁ 5 ବର୍ଷ ହେଲା, ପୁଅକୁ 5 ବର୍ଷ ହେଲା।
ଦିନକୁ ଦିନ ତନୁ ଜାଣ ବଢ଼ଇ ରାଜାର ନନ୍ଦନ,
ବଢ଼ଇ ରାଜାର ନନ୍ଦନ, ବଢ଼ଇ ରାଜାର ନନ୍ଦନ।
5 ବର୍ଷ ହେଲା ପରେ ପାଠ ପଢାଇବା ପାଇଁ ଆଜ୍ଞା ଚାଟଶାଳୀ କେନ୍ଦ୍ରକୁ ପଠାଇଲେ। ବିଦ୍ୟା ଅଟଇ ମହାଧନ, ବାଲକେ
ଆରେ।
କର ଉପାର୍ଜନ, ବାଲକେ କର ଉପାର୍ଜନ, ବାଲକେ କର ଉପାର୍ଜନ।
ବିଦ୍ୟା ଅଟଇ ମହାଧନ, ବାଲକେ କର
ଉପାର୍ଜନ, ବାଲକେ କର ଉପାର୍ଜନ, ବାଲକେ କର ଉପାର୍ଜନ।
ବିଦ୍ୟା ମହାବୁଦ୍ଧି, ବିଦ୍ୟା ମହାବଳ, ବିଦ୍ୟା ଅଟେ ମହାଧନ। ଜଗତ ବିଦ୍ୟା ନ ଲଭଇ ସମ୍ମାନ,
ମୂର୍ଖ ପାଏ ଅପମାନ।
ରବି ସାହୁ ବାବୁ ପୁଣି କୋଟିଏ ଟଙ୍କା ଅର୍ପଣ କରିଛନ୍ତି। ଭଗବାନ ତାଙ୍କର ମଙ୍ଗଳ କରନ୍ତୁ, ଆନନ୍ଦ
ହରିବୋଲ।
ତାଙ୍କର ଦୁଃଖରେ ସୁଖ ପ୍ରାପ୍ତ କରନ୍ତୁ, ଆନନ୍ଦ।
ହରିବୋଲ।
ମନରେ ଯାହା କଳ୍ପନା ଅଛି, ସତ୍ୟବୀର ଠାକୁର ତାହା ପୂରଣ କରନ୍ତୁ, ଆନନ୍ଦ।
ହରିବୋଲ।
ରାଜା ପୁଅର
ଆଚ୍ଛା।
ପାଇବା ପର୍ଯ୍ୟନ୍ତ ନାରାୟଣଙ୍କର ପୂଜା ଦେବି ବୋଲି ମନରେ କଳ୍ପନା କରିଥିଲେ।
ଆଚ୍ଛା।
ଏବେ ସତ୍ୟବୀର ଠାକୁରଙ୍କର ପୂଜାକୁ ମନରୁ ଭୁଲିଗଲେ।
ହେ।
ପାଗଳ କରିବା ପାଇଁ ଯାଉଛନ୍ତି ସତ୍ୟବୀର ଠାକୁର।
ଆଚ୍ଛା।
ଆରେ ଭାଇ।
କଣ ହେଲା ଭାଇ?
ଶୁଣ ଭାଇ।
ହଁ।
ଆମେ ତ ଗାଧୋଇ ଆସି ଚାଟଶାଳୀକୁ ଯିବା।
ଆଚ୍ଛା। ଯିବା।
ଚାଲ ଭାଇ।
ହଁ।
ପୋଖରୀ କୂଳରୁ ଗାଧୋଇ ଆସିବା।
ଆଚ୍ଛା, ପ୍ରଥମେ ଗାଧେଇ ଯିବା। ଯାଅ ଭାଇ, ଯାଅ। ଚାଲ ଭାଇ, ଚାଲ।
ଚାଲ ଭାଇ, ଚାଲ ଯିବା।
ହଁ, ଚାଲ।
ଏ ବୀର ବିଦ୍ୟାଧର।
ଓ।
ଆରେ ତୁ ଗାଧୋଇ ଯିବୁନି?
ଯିବି ଭାଇ।
ହଁ, ଯିବା।
ଯିବି।
ହଁ।
ଏ ଭାଇମାନେ, ବେଶୀ ସମୟ ଗାଧୋଇବେନି।
ହଁ।
ଆରେ ଥଣ୍ଡା ଆସୁଛି, ଅନେକ ଜ୍ୱର ଆସୁଛି, ସେଥିପାଇଁ ବେଶୀ ଗାଧୋଇବାନି।
ହଁ। ବେଶୀ ଗାଧୋଇବାନି। ଠିକ ଅଛି।
ଚାଲ।
ଏ ପିଲେ, ଏପରି ଗଲେ ହବନି।
ଓ। ଏପରି ଯିବା।
ଗୋଟେ ଗୀତ ଗାଇ ଗାଇ ଯିବା।
ହଁ, ଗାଅ।
ହଁ। ଯିବା ଭାଇ।
ହଁ।
ହଏ ଗୋ ଗୌର ପିଲା।
ରାଇଟ୍।
ହଏ ଗୋ ଗୌର ପିଲା, ଆରେ କଲି ଯୁଗେ ପୁରୀ ଧାମେ ଲଗେଇ ଦେଲୁ ଲୀଲା ରେ। ହଏ ଗୋ ଗୌର ପିଲା, କଲି ଯୁଗେ ପୁରୀ ଧାମେ ଲଗେଇ ଦେଲୁ ଲୀଲା ହୋ। ହଏ ଗୋ ଗୌର ପିଲା, କଲି ଯୁଗେ ପୁରୀ ଧାମେ ଲଗେଇ ଦେଲୁ ଲୀଲା ହୋ। ହଏ ଗୋ ଗୌର ପିଲା। କଦମ୍ବ ମୂଳରେ ବସି ବଜାରେ ବଇଁଶୀ ହୋ, ବଜାରେ ବଇଁଶୀ। କଦମ୍ବ ମୂଳରେ ବସି ବଜାରେ ବଇଁଶୀ ହୋ, ବଜାରେ ବଇଁଶୀ। ବଇଁଶୀ ସୁରେ ଗୋପୀମାନେ ଯାଉଥିଲେ ରସି, ଯାଉଥିଲେ ରସି।
ବଇଁଶୀ ସୁରେ ଗୋପୀମାନେ ଯାଉଥିଲେ ରସି, ଯାଉଥିଲେ ରସି।
ଏବେ ଶଙ୍ଖ ବଜେଇ କରି, ଏବେ ଶଙ୍ଖ ବଜେଇ କରି ଭକତ
ଆଚ୍ଛା ପିଲାମାନେ, ତୁମର ନାମ କଣ?
ଆରେ, ତୋ ନାମ କହିଦେ।
ମୋ ନାମ ରେଣ୍ଟୁ।
ମୋ ନାମ ଗୋପାଳ।
ମୋ ନାମ ଗୋବିନ୍ଦ।
ତୋର ନାମ?
ମୋ ନାମ ବୀର ବିଦ୍ୟାଧର।
ବୀର ବିଦ୍ୟାଧର?
ହଁ।
ତୁ ରାଜକୁମାର?
ହଁ, ମୁଁ ରାଜପୁଅ।
ଆଚ୍ଛା, ରାଜକୁମାର ବୀର ବିଦ୍ୟାଧର।
ହଁ।
ରାଜପୁତ୍ର ଭଳି ସ୍ୱର୍ଗରୁ ଗୋଟେ ସୁନ୍ଦର ପୁଷ୍ପଟି ଆଣିଦେଇଛି।
ଏ ପୁଷ୍ପ?
ଏଇ ପୁଷ୍ପର ବାଷ୍ପ ନେଲେ ବହୁତ ବିଦ୍ୟା ଅଧ୍ୟୟନ କରିପାରିବେ।
ଏ ଭାଇମାନେ, ମୁଁ ଏ ପୁଷ୍ପକୁ ଯଦି ଆଗ୍ରହଣ କରିବି, ତାହେଲେ ବିଦ୍ୟା ବୁଦ୍ଧିର ଅଗ୍ରଗତି କରିବି।
ଆଚ୍ଛା।
ଦିଅ ଦିଅ।
ଆରେ, ଆମ ମାନଙ୍କୁ ଦେବନି?
କାଳି ଆଣିଦେବି ତୁମ ପାଇଁ।
ଆଚ୍ଛା।
ଆରେ, ମୁଁ ରାଜପୁଅ, ପ୍ରଥମେ ମୁଁ ଆଗ୍ରହଣ କରିବି।
ଆଚ୍ଛା।
ହଁ, ଦିଅ।
ଯେତେବେଳେ ବିଦ୍ୟାଧର ପୁଷ୍ପ ବାଷ୍ପ ନେଲା, ପାଗଳ କରିଲେ ତାଙ୍କୁ ହୋ ପ୍ରଭୁ ଚକାଡୋଳା। ଆଉଳା ଝାଉଁଳା ପରି ବଚନ ଭାସିଲା, ଫକୀର ଫକୀର ବୋଲି ଉଚ୍ଚେ ଡାକ।
ଆରେ, କାହିଁକି ଏପରି ହେଲୁ ରେ?
ଫକୀର, ମତେ ଫକୀର ଡାକୁଛି।
ଆରେ ଭାଇ।
ଆରେ ଭାଇ।
ଏ ପାଗଳ ପରି ହେଲୁ କାହିଁକି?
ଆରେ ମା।
ଆମେ ତ ସାଙ୍ଗ।
ଫକୀର, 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 ଫକୀର ମତେ ଡାକୁଛି। ମୁଁ ସ୍ୱର୍ଗପୁର ଯିବି, ମୁଁ ବୈକୁଣ୍ଠପୁର ଯିବି।
ଯାଅ।
ଏ ରଙ୍ଗବତୀ ଗୋ ରଙ୍ଗବତୀ, ରଙ୍ଗବତୀ, ରଙ୍ଗବତୀ କନା।
ଆରେ ବିଦ୍ୟାଧର।
ସୁନ୍ଦରୀ।
ଆରେ, ମୁଁ ତୋ ସାଙ୍ଗରେ।
ମୁଁ ତ ଭଗବାନ।
ଏ ବିଦ୍ୟାଧର, ଏଇ ଦେଖ, ତୋ ମା ବାପା ଆସିଲେଣି।
ଆଜ୍ଞା, ଭଗବାନଙ୍କର ଲୀଳାରେ ରାଜା ପୂଜା ନ ଦେବା ଦ୍ୱାରା ପାଗଳ।
ଆରେ ଆରେ, ବ୍ୟାଗଟାକୁ ତୁ କାହିଁକି ଏପରି ଚାବୁଛୁ ରେ? ଏ
ମହାରାଜ, ନମସ୍କାର ମହାରାଜ।
ନମସ୍କାର।
ଫକୀର।
ବିଦ୍ୟାଧର ପୋଖରୀ କୂଳରେ
ପାଗଳ ହେଇଯାଇଛି ମହାରାଜ।
ଫକୀର।
ସେ ପୁଅ ଜଙ୍ଗଲରେ ମୁଁ ପାଇଥିଲି, ପାଗଳ ହଉଛି।
ହଁ ମହାରାଜ।
ମହାରାଣୀ।
ମହାରାଜା।
ସେ ପୁଅ ପୋଖରୀ କୂଳରେ ପାଗଳ ହୋଇଯାଇଛି।
ହଁ ମହାରାଜା, ଚାଲ ଏବେ ଆମ ପୁଅକୁ ଗୃହକୁ ଆଣିବା ମହାରାଜା।
ଆରେ ପୁଅ ବିଦ୍ୟାଧର।
देखा है पहली बार साजन के आंखों में।
ଆରେ ବିଦ୍ୟାଧର।
ଏ ତୋର ମା।
ଓ ମାଇ ଡାର୍ଲିଂ।
ଏ ଫକୀର, ଫକୀର, ଫକୀର। ମହାରାଜା, ଫକୀର, କଣ କରିବା ମହାରାଜା?
ମୁଁ ବୈକୁଣ୍ଠପୁର ଯିବି। ଫକୀର, ଆସ ଫକୀର, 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 ବାପା, ଫକୀର ମତେ ଡାକୁଛି। ଫକୀର, ମୁଁ ଚାଲିଯିବି ଫକୀର, ତୁମ ସହିତ ବୈକୁଣ୍ଠପୁର ଯିବି। ଫକୀର, ଫକୀର, ଫକୀର।
ତୋତେ ମୁଁ ଛାଡ଼ିଦେବି ରେ ପୁଅ।
ଫକୀର।
ଆଜ୍ଞା, ଯେଉଁ ସମୟରେ କଂସ ଆଦେଶ ଦେଲେ ଅକ୍ରୁରକୁ, ଅକ୍ରୁର, ତୁ ଯା, ବଳରାମ କୃଷ୍ଣଙ୍କୁ ରଥରେ ଘେନି ଆସିବୁ। ଆଜ୍ଞା, ମଥୁରାପୁରରୁ ଗୋପରେ ପହଞ୍ଚିଲା ଅକ୍ରୁର ବଳରାମ କୃଷ୍ଣଙ୍କୁ ଆଣିବା ପାଇଁ। ମା ଯଶୋଦା ଖବର ପାଇଲେ, ଆଜି ବଳରାମ କୃଷ୍ଣଙ୍କୁ ଅକ୍ରୁର ରଥରେ ମଥୁରାକୁ ଘେନି ଯିବ। ଆସିଲା ଆଜ୍ଞା ମଥୁରା ମଙ୍ଗଳରେ ଗୋଟେ ପଦ। ନ ଯା ଗୋପପୁର ଅନ୍ଧାର କରି, ଦୁଃଖୀ ଧନ ନୀଳମଣି ରେ, ନ ଯା
ଗୋପପୁର ଅନ୍ଧାର କରି, ଦୁଃଖୀ ଧନ ନୀଳମଣି ରେ।
ଗୋପପୁର ଅନ୍ଧାର କରି।
ଦୁଃଖ ହୋଇଲା।
ହୋଇଲା ଊଣା।
ଫକୀର, ଫକୀର,
ନାଇଁ ସୁନା।
ଫକୀର, ଫକୀର।
ଦୁଃଖ ହୋଇଲା ଊଣା।
କ୍ଷଣେ ନ ଦେଖିଲେ ତୋ ଚନ୍ଦ୍ରବଦନ,
କ୍ଷଣେ ନ ଦେଖିଲେ ତୋ ଚନ୍ଦ୍ରବଦନ।
କ୍ଷଣେ ନ ଦେଖିଲେ ତୋ ଚନ୍ଦ୍ରବଦନ,
କ୍ଷଣେ ନ ଦେଖିଲେ ତୋ ଚନ୍ଦ୍ରବଦନ।
ଝୁରି ଝୁରି ଯିବ ଶିବ ବାହାରି।
ଦୁଃଖୀ ଧନ ନୀଳମଣି ରେ, ଗୋପପୁର ଅନ୍ଧାର କରି। ଦୁଃଖୀ ଧନ ନୀଳମଣି ରେ।
କୁଆଡ଼େ ଫକୀର ନାହିଁ।
ଫକୀର, ଫକୀର ଡାକୁଛନ୍ତି ମତେ।
ତୁ ଯିବୁ କୁଆଡ଼େ? ପ୍ରାତ କାଳୁ କୋସୁଆ ସାରି ଡାକୁଛନ୍ତି ବଇଁଶୀ
ଧାରୀ। ପ୍ରାତ କାଳ ତୋ ସାରି ଡାକୁଛନ୍ତି ବଇଁଶୀ ଧାରୀ।
ସୁଦାମ ସୁବଳ ସେ ମଧୁ
ମଙ୍ଗଳ, ସୁଦାମ ସୁବଳ ସେ ମଧୁ ମଙ୍ଗଳ।
ସୁଦାମ ସୁବଳ ସେ ମଧୁ ମଙ୍ଗଳ,
ସୁଦାମ ସୁବଳ ସେ ମଧୁ ମଙ୍ଗଳ।
କାହାକୁ ଦେଇନ ଯିବୁ ଏ ପୁରୀ।
ଦୁଃଖୀ ଧନ ନୀଳମଣି ରେ, ନଜା ଗୋପପୁର ଅନ୍ଧାର କରି। ଦୁଃଖୀ ଧନ ନୀଳମଣି ରେ।
ଦେଖ ମା ମାନେ, ଯେଉଁ ମା ପୁଅ ଝିଅ ଜନ୍ମ କରିଛି ସେ ସିନା ଜାଣିବ ପୁଅ ଝିଅର ବେଦନା କଣ। 10 ମାସ 10 ଦିନ ଧରି ଯେଉଁ ମା ଜନ୍ମ କରିଛି ପୁଅ ଝିଅକୁ, ସେ କେବଳ ଜାଣିବ। ମା ଯଶୋଦା 750 ବର୍ଷରେ କୃଷ୍ଣଙ୍କୁ ପାଇଥିଲେ।
ଆଚ୍ଛା ଆଚ୍ଛା।
ଏବେ ରାତ୍ର ସମୟରେ ଆଜ୍ଞା ବୀର ବିଦ୍ୟାଧର ପଳାୟନ କଲା। ଜଙ୍ଗଲ ମଧ୍ୟରେ ଯାଇ ବୀର ବିଦ୍ୟାଧର ଆଜ୍ଞା ବୃକ୍ଷ ଛାଇ ତଳେ ଅଶ୍ୱକୁ ବାନ୍ଧି ଦେଇ ଏବେ ବସି ରହିଲା। ଏ କଥାକୁ ନାରାୟଣ ଅନ୍ତରେ ଜାଣିଲେ ହୋ,
ଅନ୍ତରେ ଜାଣିଲେ।
ବିଦ୍ୟାଧର ଆଗେ ଯାଇ ମିଳିଲେ
ଭଲା ହୋ, ଯାଇ ନ ମିଳିଲେ।
ପ୍ରଥମରେ ଅଶ୍ୱକୁ ତା ଲୁଚାଇ ରଖିଲା
ଭଲା ହୋ, ଲୁଚାଇ ରଖିଲା।
ପ୍ରଥମରେ ଅଶ୍ୱକୁ ସେ ଲୁଚାଇ ରଖିଲେ
ଭଲା ହୋ, ଲୁଚାଇ ରଖିଲେ।
ବୀର ବିଦ୍ୟାଧରକୁ ସେ ଚେତନା କରିଲେ
ଭଲା ହୋ, ଚେତନା କରିଲେ।
ଆଜ୍ଞା, ପ୍ରଥମରେ ଅଶ୍ୱକୁ ଲୁଚାଇ ଦେଲେ ଠାକୁର। ତାପରେ ବୀର ବିଦ୍ୟାଧରକୁ ଚେତନା।
ଆଚ୍ଛା।